ଜଙ୍ଗଲରେ ମାଫିଆ ଲୁଚାଇ ରଖିଥିଲେ ଗଞ୍ଜେଇ। ଚଢ଼ାଉ ପରେ ମିଳିଲା 2219 କିଲୋ ଗଞ୍ଜେଇ। କୋରାପୁଟ ଜିଲ୍ଲା ନନ୍ଦପୁର ପୁଲିସ ଉପଖଣ୍ଡ ଅଧୀନରେ ପାଡୁଆ ପୋଲିସକୁ ଗଞ୍ଜେଇ ଚୋରାଚାଲାଣ ମାମଲାରେ ମିଳିଛି ଏକ ବଡ଼ ସଫଳତା। ନନ୍ଦପୁର ଥାନା ଅନ୍ତର୍ଗତ ହାତିବାରି ପଞ୍ଚାୟତର ଦେବତୀଗୁଡା ଗ୍ରାମ ପାର୍ଶ୍ୱ ଜଙ୍ଗଲରେ ଚଢ଼ାଉ କରି ଚାଲାଣ ପାଇଁ ଗଚ୍ଛିତ ଥିବା 180 ଗୋଟି ବସ୍ତା ମଧ୍ୟରେ 2219 କିଲୋ ଗଞ୍ଜେଇ ଜବତ କରାଯାଇଛି। ଚଢ଼ାଉ ବେଳେ ପୋଲିସକୁ ଚକମା ଦେଇ ଚାଲାଣକାରୀ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଏହି ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହାକୁ ନେଇ ପାଡୁଆ ଥାନା ପୋଲିସରେ ନନ୍ଦପୁର ଏସ୍ଡିପିଓ ଦେବେନ୍ଦ୍ର କୁମାର ମଲ୍ଲିକ ଦେଇଛନ୍ତି ସୂଚନା।
ନମସ୍କାର। ପାଡୁଆ ଥାନା ତରଫରୁ ଆୟୋଜିତ ଆଜି ପ୍ରେସ୍ ମିଟ୍ରେ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ପ୍ରେସ୍ ମିଟ୍ ଆପଣଙ୍କର ଡାକିବାର ଉଦ୍ଦେଶ୍ୟ, ଗତକାଲି ତାରିଖ ଆମର ଥିଲା 8/4/2026ରେ ଆମର ପାଡୁଆ ଥାନା ଆଇଆଇସି ଶ୍ରୀଯୁକ୍ତ ଅଶୋକ କୁମାର ବିଷୋୟୀ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର ଦୀପ୍ତିଗୁଡ଼ା ଡେନ୍ସ ଫରେଷ୍ଟ ଏରିଆରେ ବହୁତ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ଗଞ୍ଜେଇ ସେଠି ଷ୍ଟୋର ହେଇକି ଅଛି ଆଉ ଇମିଡ଼ିଏଟ୍ ଷ୍ଟେପ୍ ନେବେ, ନହେଲେ ସେ ତାକୁ ବାହାରକୁ ଚାଲାଣ ହେଇଯିବ। ତେଣୁ ଏଇ ଖବର ପାଇକି ସେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ କଲେ ଏବଂ ସେ ଡାଇରେକ୍ସନ୍ ଦେଲେ। ତାଙ୍କ ଡାଇରେକ୍ସନ୍ ହିସାବରେ ଆମର ଥାନାର sub inspector Surendra Kumar Sethi, Ramchandra SI Ramchandra Madkami, SI MS Nayak ଏବଂ ଅନ୍ୟମାନେ ସମସ୍ତେ ଇମିଡ଼ିଏଟଲି ସେଇ ଦୀପ୍ତିଗୁଡ଼ା ଜଙ୍ଗଲକୁ ଯାହା ସୋର୍ସ କରିଥିଲା ସେଇ ହିସାବରେ ସେଠି ଯାଇକି ପହଞ୍ଚିଲେ। ଦେଖିଲେ କୌଣସି ଲୋକ ନାହାନ୍ତି, କିନ୍ତୁ ସେଠି ହ୍ୟୁଜ୍ କ୍ୱାଣ୍ଟିଟି ଗଞ୍ଜେଇ ସେଠି ଷ୍ଟୋର ହେଇକି ରହିଛି। ସାଙ୍ଗେ ସାଙ୍ଗେ ତାଙ୍କର ଯାହା ଆମର ପାରାଫେର୍ନାଲିଆ ଅଛି, ସେମାନେ ତାକୁ ମେଣ୍ଟେନ୍ କରିକି ଉକ୍ତ ଗଞ୍ଜେଇକି ଗଣିବାରୁ ସେଟା ପ୍ରାୟ 180 ବସ୍ତା ବାହାରିଲା ଏବଂ ତାହାକୁ ଓଜନ କରିବାରୁ ତାହା ପ୍ରାୟ ପାଖାପାଖି 2219 କେଜି, ତାମାନେ 2 ଟନ୍ 219 କେଜିର ହେଉଛି ଗଞ୍ଜେଇ ସେଠୁ ଜବତ ହେଲା। ଏବଂ ତାକୁ ଆଣି ସେମାନେ ଥାନାକୁ ଆସିଲେ ଏବଂ ଥାନାରେ ଗୋଟେ ସୁରେନ୍ଦ୍ର କୁମାର ସେଠୀ ରିପୋର୍ଟ ଦେବାରେ ଥାନାରେ ଆମର ଗୋଟେ NDPS act ଗୋଟେ କେସ୍ ହେଇଛି, ଯାହାର ନମ୍ବର ହେଉଛି ପାଡୁଆ ଥାନା କେସ୍ ନମ୍ବର 40, ଅଣ୍ଡର ସେକ୍ସନ ହେଉଛି 20B 2IC NDPS Act।
ତେବେ ଖବର ଅନୁଯାୟୀ, ଗୋଇନ୍ଦା ସୂଚନା ଆଧାରରେ ଥାନାଧିକାରୀ ଅଶୋକ କୁମାର ବିଷୋୟୀ ଓ ଏସ୍ଆଇ ସୁରେନ୍ଦ୍ର ସେଠୀଙ୍କ ନେତୃତ୍ୱରେ ପାଡୁଆ ପୋଲିସ ଟିମ୍ ବୁଧବାର ରାତି ଦେବତୀଗୁଡ଼ା ଜଙ୍ଗଲରେ ଚଢ଼ାଉ କରିଥିଲେ। ଜଙ୍ଗଲ ମଧ୍ୟରେ ଶତାଧିକ ଜରି ବସ୍ତାରେ ଭର୍ତ୍ତି ପାଲ ଘୋଡ଼ା ହୋଇ ଗଞ୍ଜେଇ ଥିବା ଦେଖି ସମସ୍ତ ଗଞ୍ଜେଇକୁ ଥାନାକୁ ଆଣିଥିଲେ। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବାରେ 2219 କିଲୋ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଥାନା କେସ୍ ନମ୍ବର 40/2026 ପ୍ରକାରେ ମାମଲା ରୁଜୁ କରାଯାଇ ଏସ୍ଆଇ ଦୀପକ ବାରିକ ମାମଲାରେ ତଦନ୍ତ କରୁଛନ୍ତି। ତେବେ ଚଢ଼ାଉରେ ସାମିଲ ଥିବା ପାଡୁଆ ପୋଲିସକୁ ଏସ୍ଡିପିଓ ପ୍ରଶଂସା କରିଛନ୍ତି। ଅତି ଶୀଘ୍ର ପାଡୁଆ ପୋଲିସ ଗଞ୍ଜେଇ ସଂଗ୍ରହ ଓ ଚାଲାଣକାରୀଙ୍କୁ ଠାବ କରିବ ବୋଲି ଶ୍ରୀ ମଲ୍ଲିକ ଦେଇଛନ୍ତି ସୂଚନା। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।